ଲେଲୋ ପୁଦିନା, ଲେଲୋ ପୁଦିନା, ପୁଦିନା ହା ହା ହା। ବଢିଆ ସିଙ୍ଗର ଗୋଟିଏ। ଏମିତିଆ ଗୀତ କେବେ ଆପଣ ଶୁଣି ନଥିବେ। ପୋଦିନା ବାଲା ପବନ ସିଂ ମୁଣ୍ଡ ବି ଗରମ ହେଇଯିବ। ଦର୍ଶକ ବନ୍ଧୁ ନମସ୍କାର। ଆସନ୍ତୁ ଆଜି ପ୍ରସ୍ତୁତ କରିବା ଗ୍ରୀନ ଚଟଣି। ଗ୍ରୀନ ଚଟଣି ହରା ଭରା। ଇଏ ଦେଖନ୍ତୁ ଧନିଆ ପତ୍ର, ବହୁତ ସାରା ଧନିଆ ପତ୍ର ଆଉ ପୋଦିନା ପତ୍ର, ବାକି କିଛି ରହିଲା ଅଦା, ରସୁଣ, କିଛି ଇମଲି, କଞ୍ଚା ଲଙ୍କା, ଲେମ୍ବୁ, ଲୁଣ। ଚଟଣି ତ ସବୁ କିଛି ଚଟପଟା ଆଇଟମରେ ଚଟଣି ପ୍ରାୟ କମ୍ପଲସରି କହିଲେ ଅତ୍ୟୁକ୍ତି ହେବ ନାହିଁ। ଆପଣ ଯାହା ବି ଖାଆନ୍ତୁ, ଚିକେନ ଟିକା ଖାଆନ୍ତୁ କି ବରା ସିଙ୍ଗଡ଼ା ବି ଖାଆନ୍ତୁ, ପ୍ରାୟ ସବୁ ଜାଗାରେ ଗ୍ରୀନ ଚଟଣିର ବ୍ୟବହାର ବହୁଳ ମାତ୍ରାରେ ହୁଏ। ତ ଆସନ୍ତୁ ଏଇ ଛୋଟିଆ ରେସିପି ଆଜି ପ୍ରସ୍ତୁତ କରିବା ଗ୍ରୀନ ଚଟଣି। ଗୋଟେ ଗ୍ରାଇଣ୍ଡର ଜାର ନିଅନ୍ତୁ। ଗ୍ରାଇଣ୍ଡର ଜାରରେ ଭରିଦବା ବହୁତ ସାରା ଧନିଆ ପତ୍ର। ଧନିଆ ଗଲା, ତାପରେ ମିଶେଇବା ପୋଦିନା। ପୋଦିନା ବି ଦେଖନ୍ତୁ ପୁରା ସଫା କରିକି ରଖିଛି। ପୋଦିନା ବିନା ବି ଗ୍ରୀନ ଚଟଣି ପ୍ରାୟ ଅସମ୍ଭବ। ତ ପୋଦିନା ମିଶେଇବା। ଇଏ ରହିଲା ତିନି ଚାରୋଟି କଞ୍ଚା ଲଙ୍କା। କଞ୍ଚା ଲଙ୍କାକୁ ବାସ୍ ରଫଲି ଭାଙ୍ଗିକି ମିଶେଇଦବା। କିଛି ରସୁଣ ପାଖୁଡ଼ା, ରସୁଣ କମ୍ପଲସରି, ଟେଷ୍ଟ ବହୁତ ବଢିବ। ଏ ଗଲା କିଛି ତେନ୍ତୁଳି, ଖଟା ସ୍ୱାଦ ପାଇଁ ଆମର ତେନ୍ତୁଳି ଦରକାର। ଛୋଟ ଖଣ୍ଡେ ଅଦା, ଅଦାକୁ ଟିକେ ଆଉ ଟିକେ ଛୋଟ କରିଦବା। ଇଏ ଗଲା ଅଦା। ସ୍ୱାଦ ଅନୁସାରେ ଲୁଣ ଆଡ୍ କରନ୍ତୁ। ଗୋଟେ ଲେମ୍ବୁ ଚିପୁଡ଼ି ଦବା। ପାଣି ନ ଦେଇକି ପ୍ରଥମେ ବାଟନ୍ତୁ। ଇଏ ଦେଖନ୍ତୁ ଗ୍ରୀନ ଚଟଣି ଏବେ ରେଡି। ଏ ଦେଖନ୍ତୁ ଚଟଣି ରେଡି, ବିନା ପାଣିରେ, ପାଣି ଆଦୌ ଦିଆହେଇନି। ଯେତିକି ମଏଶ୍ଚର ଥିଲା ଧନିଆ ଆଉ ପୋଦିନାରେ, ସେଇଥିରେ ମୋର ଚଟଣି ରେଡି ହେଇଗଲା। ଚଟଣିକୁ ଆସନ୍ତୁ ପ୍ଲେଟିଂ କରିବା। ପ୍ଲେଟିଂ କ'ଣ, ଗୋଟେ ଗିନାରେ କାଢିଦବା। ଗାର୍ନିଶ କରନ୍ତୁ ପୋଦିନାରେ।
ଲେଲୋ ପୋଦିନା, ଲେଲୋ ପୋଦିନା, ପୋଦିନା ଚଟଣି ବା ଗ୍ରୀନ ଚଟଣି ଏବେ ପୁରା ରେଡି। ଆପଣ ଯେକୌଣସି ସ୍ନାକ୍ସ ଆଇଟମ କରନ୍ତୁ ଏବଂ ପୋଦିନା ଚଟଣିର ମଜା ନିଅନ୍ତୁ। ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ। ଲେଲୋ ପୋଦିନା, ଲେଲୋ ପୋଦିନା, ପୋଦିନା ହା ହା ହା। ବଢିଆ ଶୁଭା ଗୋଟେ। ଏମିତିଆ ଗୀତ କେବେ ଆପଣ ଶୁଣି ନଥିବେ। ପୋଦିନା ବାଲା ପବନ ସିଂ ମୁଣ୍ଡ ବି ଗରମ ହେଇଯିବ। ତଥାପି ଆପଣ ପୋଦିନା ଚଟଣି ବନାନ୍ତୁ ଆଉ ଏନ୍ଜୟ କରନ୍ତୁ।